ଯୋଡ଼ି ନମ୍ବର ୱାନ୍ରେ ମୁଁ ମୀନାକ୍ଷୀ ମିଶ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯୋଡ଼ି ନମ୍ବର ୱାନ୍ରେ ମୋ ପାଖରେ ଉପସ୍ଥିତ ଏପରି ଜଣେ କପୁଲ। କପୁଲଙ୍କ ନାମ ହେଉଛି ଜୟକୃଷ୍ଣ ରାଜହଂସ ଏବଂ ଦିନେଶ୍ୱରୀ ରାଜହଂସ। ଆସନ୍ତୁ ତାଙ୍କଠାରୁ ଶୁଣିବା ତାଙ୍କର ପାରିବାରିକ ଖଟା ମିଠା, ତାଙ୍କର ପ୍ରେମ ଆଳାପ ଏବଂ ସୁନ୍ଦର ଭାବରେ ଏକ୍ସରସାଇଜ କରାଇବା ସେ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଧର୍ମପତ୍ନୀ ସୁନ୍ଦର ଗୀତ ଗାଆନ୍ତି। ନମସ୍କାର ସାର୍, ମ୍ୟାଡ଼ାମ। ଡାକ୍ତର କ୍ଲବର ପ୍ରେସିଡେଣ୍ଟ, ସୁନ୍ଦର କାମ କରୁଛନ୍ତି ଏତେ ଲୋକଙ୍କୁ ନେଇ ଏବଂ ଏତେ ଗୋଟେ ଭଲ କାମ କରୁଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟଗତ ବି ସମସ୍ୟାରୁ ସମସ୍ତେ ବିଗତ ହେଉଛନ୍ତି। ବହୁତ ସୁନ୍ଦର କାମ, କିପରି ଭାବିଲେ ଚିନ୍ତା?
ଘଟଣାଟା ଏଇଆ ଯେ ମୁଁ ପ୍ରାୟ 7-8 ବର୍ଷ ତଳେ ମୁମ୍ବାଇ ଯାଇଥିଲି। ପୁଅ ସେଇଠି ରହେ। ପାର୍କ ଗୋଟେ ଦହେଜା ପାର୍କ ସେଠି ଅଛି। ବୁଲୁଥିଲି ବୁଲୁଥିଲି, ଦେଖିଲା ବେଳକୁ ଏମିତି ଲାଫ୍ଟର କ୍ଲବ ଚାଲିଛି, ହସୁଛନ୍ତି, ପାଗଳା ଭଳିଆ ହସୁଛନ୍ତି। ମତେ ଲାଗିଲା ଚାଲେ, 4-5 ଦିନ ଚାଲେ। କିନ୍ତୁ 4-5 ଦିନ ଚାଲିଲା ପରେ ମତେ କାହିଁ ଜିନିଷ ବହୁତ ଭଲ ଲାଗିଲା। ତାପରେ କିଛିଟା ପଢିଥିଲି ବି ଲାଫ୍ଟର କ୍ଲବ। ଭଲ ଲାଗିଲା ପରେ ମୁଁ କହିଲି, ଦେଖା, ଏଇଟା ଯଦି ଓଡ଼ିଶାରେ ଆରମ୍ଭ କରାଯାଇ ପାରନ୍ତା, ବଢ଼ି ବଢ଼ିଆ ହୁଅନ୍ତା। ଯେ ମୁଁ ତାଙ୍କୁ, ଯିଏ ଲିଡର ଥିଲେ, ଯିଏ ଭଦ୍ରଲୋକ, ତାଙ୍କର ବୟସ ବି ସେତେବେଳେ 74 ବର୍ଷ, ତାଙ୍କୁ ପଚାରିଲି। ମୁଁ କହିଲି, ଆଜ୍ଞା, ମୁଁ ଏମିତି ଭୁବନେଶ୍ୱରରୁ ଆସିଛି ଆଉ ମୁଁ ଭାରି ଭଲ ଲାଗିଲା, ଆଉ ଆପଣ ଯଦି ଆଲାଉ କରିବେ ତାହେଲେ ମୁଁ ଆପଣ ପାର୍ଟିସିପେଟ୍ କରିବି। ଗୋଟେ 2 ଦିନ ପାର୍ଟିସିପେଟ୍ କରିବି ଆଉ ତୃତୀୟ ଦିନଠୁ ମୋ ପୁଅ ଆସିବ, ପୁରା ସୁଟିଂ କରି ନେବ ଆମ ଓଡ଼ିଶାରେ। ସେ ବହୁତ ଖୁସି ହେଇଗଲେ, କୁଣ୍ଢେଇଲେ, କହିଲେ, ଆପଣ ଆସନ୍ତୁ। ଆସିଲା ପରେ ଯାଇକରି ଶିଖିଲୁ, ପୁରା ରେକର୍ଡ କରି ଆଣିଲି। ତାପରେ ଭୁବନେଶ୍ୱରରେ ପହଞ୍ଚିଲି। ପହଞ୍ଚିଲା ପରେ ଏଇଟା ହଉଛି 2016।
ଏଇଟା କେତେ ମସିହା କଥା?
ଆସିଲା ପରେ ରେକର୍ଡ କରି ଆଣିଲି ତାକୁ। ରେକର୍ଡ କରି ଆଣିଲା ପରେ ତାପରେ ଲୋକ ଯୋଗାଡ଼ କରିବାକୁ ପଡ଼ିବ। ମୁଁ ସେତେବେଳକୁ ଶୀତ ଦିନ ଥାଏ, ଫେବୃଆରୀ ବୋଧେ। ପାମ୍ପଲେଟ୍ କଲି, ଆସନ୍ତୁ ହସିବା, ହସାଇବା, ସୁସ୍ଥ ରହିବ। ପାମ୍ପଲେଟ୍ କରିକି ସେ ଯୋଉ HDFC ବରଗଛ ମୂଳରେ ବସିକିରି ମୋ ସଢୁ ବି ମୋତେ ସାହାଯ୍ୟ କଲା, ଯେ ନ୍ୟୁରୋ ସର୍ଜନ, ନ୍ୟୁରୋ ସ୍ପେଶାଲିଷ୍ଟ ଯିଏ, ସିଏ ବି ବସିଲେ ଆଉ ସୁଭାଷ ବାବୁ ବି ମୋତେ ସାହାଯ୍ୟ। ତିନି ଜଣ ଲୋକ ଆମେ ସେଇଠି ବସିକିରି ପାମ୍ପଲେଟ୍ ବାଣ୍ଟିଲୁ। କେତେ ଜଣ ପାମ୍ପଲେଟ୍ ପଢ଼ନ୍ତି, କେତେ ଜଣ ପଢ଼ନ୍ତିନି, ତାଙ୍କୁ କହୁ। କିନ୍ତୁ ଧୀରେ ଧୀରେ ମାସେ ଖଣ୍ଡେ ଗଲା ପରେ 7-8 ଜଣ ଯୋଗାଡ଼ ହେଲେ। 7-8 ଜଣରେ ଆମେ ଆରମ୍ଭ କଲୁ, ଘର ଭିତରେ ଆରମ୍ଭ କଲୁ। ତାପରେ ଧୀରେ ଧୀରେ ବଢି ତ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ 123 ନମ୍ବର। ଆଉ ସବୁବେଳେ ଜବରଦସ୍ତି ହସେଇ ହେବନି। ହସିବାରେ ଲାଭ ଅଛି। ଆପଣ ନ୍ୟାଚୁରାଲି ହସନ୍ତୁ କି ଜବରଦସ୍ତି ହସନ୍ତୁ, ହସର ଲାଭ ନିଶ୍ଚିତ ଭାବରେ ଅଛି।
ବହୁତ ସୁନ୍ଦର।
ହେଲା।
ବହୁତ ସୁନ୍ଦର ସାର୍ ଗୋଟେ କରିଛନ୍ତି, ଗୋଟେ ସୁନ୍ଦର ଲାଫ୍ଟର କ୍ଲବ କରିଛନ୍ତି।
ସେଠି ଦେଖିବେ ଆପଣ କେବେ ଯଦି ଲକ୍ଷ୍ୟ କରିବେ, ଆମ ଲାଫ୍ଟର କ୍ଲବରେ ଏକ୍ସରସାଇଜ ଚାଲିଛି ମଧ୍ୟ, କିଏ ଜଣେ ଭାବୁଥିବେ, କଣ କରୁଥିବେ, ତାକୁ ଯାଇ କୁହାହୁଏ, ତାପରେ ଜବରଦସ୍ତି ହସ। ଏଇ 7-8 ଦିନ ତଳେ ଜଣେ ତ ମୋ ସାଙ୍ଗରେ ଯୁକ୍ତି କଲା, ସୁରବାବୁ ବୋଲି ଜଣେ ଲୋକ ଅଛି, ଯୁକ୍ତି କଲା। କହିଲା, ସାର୍, ଆପଣ ଯେତିକି ଯିଏ ହସିବ ନା, ଆପଣ ଜବରଦସ୍ତି କଲେ। ମୁଁ କହିଲି, ଏଇଠି ଆସିଛ ମାନେ ତ ଜବରଦସ୍ତି କରିବି ତମକୁ। ଏଇଠି ଆସିଛ ମାନେ ଜବରଦସ୍ତି ହସିବାକୁ ତ ମୁଁ ଆଣିଛି ମୁଁ ଏଇଠି।
ଆଣିଛେ।
ତମେ ଆସିଛ ସେଥିପାଇଁ ତ ହସିବାକୁ ପଡେ, ଜବରଦସ୍ତି ହସିବା। ତାପରେ ସେ ଲୋକ ହସିଲା, ତାପରେ ସେ ଡେଲି ହସୁଛି।
ଏବେ ପ୍ରଡକ୍ସନରେ ଲାଫ୍ଟର କ୍ଲବର ହସିବା ହସିବା ଯାଉଛି, ଏପିସୋଡ ଯାଉଛି, ଭିଡିଓ ଯାଉଛି।
କାରଣ ଦେଖିବେ, ଆପଣଙ୍କର ମଣିଷ ମନ ଏମିତି, ବ୍ୟବସାୟୀ କଥା, ସେ ଏକ୍ସରସାଇଜ କଲାବେଳକୁ ବ୍ୟବସାୟ କଥା ଭାବୁଥିବ। ଆଉ ଗୋଟେ ମା ଆସି ଛୁଆ କଥା ଭାବୁଥିବ। ତାକୁ ମଝିରେ ଇଣ୍ଟରଫିୟର କରେ ତ କାହିଁ କଣ ସିରିୟସ, ତା ସାମ୍ନାରେ ହସିଲେ ସେ ହସିଦେଲା। ଆପଣ ଦେଖିବେ, ମୁଁ ଯଦି ଆପଣଙ୍କ ମୁହଁକୁ ଦେଖିବି, ଆପଣ ହସିଦେବେ। ଆଉ ସାମ୍ନା ସାମ୍ନା ଦେଖିଲେ ନିଶ୍ଚୟ ହସିଦେବେ। ଆରେ ମୋର ସେଟା ପ୍ରାକ୍ଟିସ, ମୁଁ ଠିଆ ହେଇକି ସାମ୍ନାକୁ ଦେଖିବି, ହସିଦେବ।
ସେଇଟା ସାର୍ଙ୍କର ଲଗାତାର ରହିଥାଏ ଏବଂ ସେ ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରନ୍ତି ସେଇ ସମୟରେ।
ଆପଣ ଏବେ ଦେଖିଥିବେ, ଆପଣଙ୍କର ସାଧୁ ଭାସ୍ୱାନୀ ନା ତାଙ୍କ ନାଁ? ସାଧୁ ଭାସ୍ୱାନୀ। ଏବେ ପରଦିନ ଗୋଟେ ଦେଇଥିଲେ, ବୁଢା ଲୋକ, 90 ବର୍ଷ, ସେ ବି ସେଟା ଦେଇଥିଲେ ଯେ ହସିଲେ କଣ ଲାଭ ହଉଛି। ଜବରଦସ୍ତି ହସନ୍ତୁ, କିନ୍ତୁ ପୁରା ଦେହଟା, ପେଟଟା ହଲିବା ଦରକାର।
ବଡି ଟୋଟାଲ ହଲିବା।
ମୁଁ ଯଦି ଏତେ ନୁହେଁ, ମୋର ଜେନେରାଲ ଆନାଲିସିସ୍ ମୁଁ ଦେଖିଥିଲି। ଆପଣ ଯୋଉ ପ୍ରାଣାୟାମ କରୁନା କି, ଆପଣଙ୍କର ପ୍ରାଣାୟାମ ଯୋଉ କରୁ, ପ୍ରାଣାୟାମରେ କଣ କି ପେଟ ଅପଡାଉନ ହୁଏନି କି ଆପଣଙ୍କର? ଆପଣ ଦେଖିବେ, ପେଟ ଯୋଉ ପୋର୍ସନଟା ସବୁଠୁ ଆମର ମୁଭମେଣ୍ଟ କମ ହୁଏ। ବସିଗଲେ ବି ସେ ରହିଲା, ଶୋଇଲେ ବି ସେ ଚୁପଚାପ ରହିଲା, ହାତ ଗୋଡ଼ ହଲୁଛି, କିନ୍ତୁ ପେଟ ତାର ଯୋଉ ପେରିଷ୍ଟାଲଟିକ ମୁଭମେଣ୍ଟ ସେଟା ହଉଛି। ଯେତେବେଳେ ଜାକି ଦଉଛି, ଯେତେବେଳେ ସେ ମୁଭମେଣ୍ଟଟା ହଉନି, କିନ୍ତୁ ହସିଲେ ତାର ସେ ମୁଭମେଣ୍ଟ ହଉଛି। ବୁଝିଲେ? ମୋର ବ୍ୟକ୍ତିଗତ ଭାବରେ ମୁଁ କହିବି, ଦେଖନ୍ତୁ, ମୋର ପ୍ରାୟ ଯେତେବେଳେ 12-13 ବର୍ଷ କି 14 ବର୍ଷ ହେଲା, ସେଇ ଦିନଠୁ ମୋ ପେଟ ପାଇଁ ଔଷଧ ଖାଇ ଖାଇ ମୁଁ ଥିଲି। କାରଣ ମୋର ସ୍ପୋର୍ଟସ ପ୍ରତି ଏତେ ଆଗ୍ରହ ନଥିଲା, ମୋର ମୁଭମେଣ୍ଟ ବେଶୀ ନଥାଏ, ପଢାପଢି ବେଶୀ ଚାଲିଥାଏ। ହେଲା, ଲାଫ୍ଟର କ୍ଲବ ଜଏନ୍ କଲା ପରେ 2-3 ବର୍ଷ ପରେ ମୋର ମେଡିସିନ ପ୍ରାୟ ନାହିଁ, ପ୍ରାୟ ନାହିଁ, ଅଛି କିନ୍ତୁ ଖୁବ କମ। ଆଉ ଯୋଉ ମୋସନ ପ୍ରୋବ୍ଲେମ ବି ନାହିଁ, ବୁଝିଲେ? ଉଠିଲା ମାତ୍ରକେ 4:30ରେ ଝାଡ଼ା, ଆଉ 12 ଘଣ୍ଟା ପରେ ପୁଣି ଆଉଥରେ, ଖରା ଯେତେବେଳେ ଶୋଇବିନି, 12 ଘଣ୍ଟା ପରେ ଆଉଥରେ ଝାଡ଼ା। ଗୋଟେ କଥାରେ ଅଛି, କଣ କହିଲେ, ଆପଣ ଯୋଉ ଝାଡ଼ାଟା ଥରେ ଯେ ଜାଗା ଯିବେ, ଝାଡ଼ା ଯିବେ, ସେଟା ହଉଛି ଯୋଗୀ କଣ୍ଟାକୁ।
ଆଉ ଯଦି ଦୁଇଥର ଝାଡ଼ା ଯିବ, ସେ ହଉଛି ଭୋଗୀ। ତିନିଥର ଝାଡ଼ା ଯିବ, ସେ ହଉଛି ରୋଗୀ। ହେଲା, ମୁଁ ଆଗ ଥିଲି ରୋଗୀ, ବୁଝିଲେ, କିନ୍ତୁ ବର୍ତ୍ତମାନ ଭୋଗୀ ଆସି। ମୁଁ ସେଇ ସ୍ପ୍ରେଡ ମେସେଜଟାକୁ ବର୍ତ୍ତମାନ ମୁଁ କହେ ତାଙ୍କୁ, ମୁଁ ଏଠି ବି କହେ, ଲାପଟପ୍ କ୍ଲବରେ ବି କହେ।
ମ୍ୟାଡାମକୁ କେତେ ଥର ସାର୍?
ମ୍ୟାଡାମ ତ ପୁରା, ତାଙ୍କ କଥା କୁହନ୍ତୁନି, ସେ ସ୍ପେଶାଲ ଲେଡି ତାଙ୍କର। ଏମିତି ପୃଥିବୀରେ କୋଉ ଜଣେ କେହି ନଥିବେ, ଗୋଟେ ୟୁନିକ୍ ଲୋକ।
ଆପଣ ସାର୍ ଯୋଉ ଏଇ ଯୋଉ କାମ କରୁଛନ୍ତି, ଆପଣ କେତେ ଦୂର ଆପଣ ସେ ଗର୍ବିତ?
ମୁଁ ବହୁତ ଗର୍ବିତ, କାରଣ ସିଏ ତାଙ୍କର ଗୋଟେ ଲକ୍ଷ୍ୟ, ସେ ସମାଜ ସେବା କରିବା, ଆଉ ସେ ସେଇ ଜିନିଷଟାକୁ କରୁଛନ୍ତି। ଆଉ ମୁଁ ଯେତିକି ପାରେ ତାଙ୍କୁ ସହଯୋଗ କରେ।
ମୁଁ ଶୁଣିଛି ମ୍ୟାଡାମ ବହୁତ ସାହାଯ୍ୟ କରିଛନ୍ତି।
ବହୁତ।
ଯୋଉ ଲାପଟପ୍ କ୍ଲବର ଯୋଉ ଷ୍ଟାର୍ଟ ହେଲା, ବହୁତ ସାହାଯ୍ୟ କରନ୍ତି ମ୍ୟାଡାମ ଏବଂ ତାଙ୍କ ପତିଙ୍କୁ ପୁରା ଫୁଲ ଦମରେ ସାହାଯ୍ୟ କରନ୍ତି ଏବଂ ସବୁଥିରେ ସେ ହାତ ବଢେଇଛନ୍ତି। ଆପଣ ଯୋଉ ଗୀତ ଗାଆନ୍ତି, ଟିକେ ସାର୍ଙ୍କ ପାଇଁ ଗୋଟେ ଗୀତ ଦେବେ, ଯୋଉ ଆପଣ କେମିତି ଆପଣଙ୍କୁ ମନାନ୍ତି, ସେତେବେଳେ ସାର୍ ରାଗନ୍ତି, କେତେବେଳେ କେମିତି ମନାନ୍ତି?
ବଡ଼ା ନଟଖଟ ହେ, ବଢିଆ ଗୀତ ସାର୍।
बड़ा नटखट है रे कृष्ण कन्हैया, का करे यशोदा मैया हो। बड़ा नटखट है रे कृष्ण कन्हैया, का करे यशोदा मैया हो। बड़ा नटखट है रे। आ तोहे मैं गले से लगा लूं, लागे ना किसी की नजर, मन में छुपा लूं। धूप जगत है नम का है छैया, का करे यशोदा मैया हो। बड़ा नटखट है रे कृष्ण कन्हैया, का करे यशोदा मैया, मैया रे हो, हाँ, का करे यशोदा मैया।
ବହୁତ ବଢିଆ, ବହୁତ ବଢିଆ। ସାର୍ କହିଲେ ନା ଗୀତଟି ମ୍ୟାଡାମ ଗାଇଲେ, କିନ୍ତୁ ମାନେ ସାର୍ ଜାଣିଛନ୍ତି ମ୍ୟାଡାମକୁ କୋଉ କୋଉ ଗୀତ ଭଲ ଲାଗେ, ଭଲ ଗାଆନ୍ତି। ବଣ୍ଡିଂ କେତେ ଭାବରେ ସୁଦୃଢ ଆପଣ ଜାଣିପାରୁଥିବେ। ଆସନ୍ତୁ ତାହେଲେ ଯିବା ତାଙ୍କ ପାରିବାରିକ ମାନେ କେମିତି ପ୍ରେମ ଅଛି, କେମିତି ତାଙ୍କ ମଧ୍ୟରେ ଫେଥ୍ ଅଛି, ଆଫେକ୍ସନ, ଲଭ୍ ଆଫେକ୍ସନ କେମିତି ଅଛି, ପେସେନ୍ସ ଅଛି, ଅଣ୍ଡରଷ୍ଟାଣ୍ଡିଂ କେମିତି ଅଛି, ଆସନ୍ତୁ ଦେଖିବା। ସାର୍, ମ୍ୟାଡାମକୁ ମାନେ ଯୋଉ ଆପଣ ଫାର୍ଷ୍ଟ ଟାଇମ୍ ଦେଖିଥିଲେ ବା କେମିତି ମ୍ୟାରେଜ ହେଇଥିଲା? ଲଭ୍ ମ୍ୟାରେଜ ନା ଆରେଞ୍ଜ କମ୍ ଲଭ୍?
ନାଇଁ, ଲଭ୍ ମ୍ୟାରେଜ ତ ନୁହଁ, ଆରେଞ୍ଜ ମ୍ୟାରେଜ। କାରଣ ସେ ତ ଟାଟାରେ ଥିଲେ, ମୁଁ ଭୁବନେଶ୍ୱର ଥିଲି। ମୋର ଜଣେ ଅଙ୍କଲ ଥିଲେ ସେଠି, ତାଙ୍କ ଥ୍ରୁରେ ମ୍ୟାରେଜଟା ହେଇଥିଲା। ମୋର ସେମିତି ନର୍ମାଲ ମ୍ୟାରେଜ ହେଲା। ସେ ସମୟରେ ଏତେ ଡେଭଲପ କିଛି ନଥିଲା ତ। ଇଭେନ୍ ବିଶ୍ୱାସ କରେନି, ଆମର ଯୋଉ ସେ ସମୟରେ କ୍ୟାମେରା କହିଲେ କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କ୍ୟାମେରାଟା ଥାଏ, ବୁଝିଲେ? ସେଇଥିରେ ଯୋଉ ଫଟୋ ଉଠିଥିଲା, ସେ ଫଟୋ ବି ନାହିଁ ଆଉ, ମେମୋରି ବି ନାହିଁ। ଏବେ ସିନା ବିଭିନ୍ନ ପ୍ରକାର, ମେମୋରି ବି ନାହିଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କହିବି, ମୁଁ ଯେତେବେଳେ ବାହା ହେବାକୁ ଗଲି, ଇଏ ଦାନ୍ତ ବିନ୍ଧୁଛି ଯେ, ଦାନ୍ତ ବିନ୍ଧାରେ ବାହା ହେଇଛି।
ଦାନ୍ତ ବିନ୍ଧା ହଉଥିଲା, ଆପଣ ବାହା ହେଇଥିଲେ।
କାନ୍ଦି କାନ୍ଦି ବୋଧେ ଗୋଡେଇ ହେଇଥିଲା, ଜଣା ପଡୁନଥିଲା। ହେଲେ ଯାଉ ଭଲ, ତା ସେଥିରେ କଣ ଫର୍ମାଲିଟି, ସେଟା କିଛି କଥା ନାହିଁ। କିନ୍ତୁ ଗୋଟେ କଥା ତ କହିବି, ଦେଖନ୍ତୁ, ଯାହା ହେଲା ପରେ ବହୁତ ଧୈର୍ଯ୍ୟ ତାଙ୍କର, ବହୁତ ଧୈର୍ଯ୍ୟ ତାଙ୍କର। ମୁଁ ଯେତେବେଳେ ସ୍ଲିପ୍ ଡିସ୍କ ହେଲା, ସେତେବେଳେ ବମ୍ବେରେ ଥାଉ, ଛୁଆ ଆମର ତିନିଟା ତ, ସେତେବେଳେ ତିନି ଜଣ ହେଇଯାଇଛନ୍ତି ନାଇଁ କି ବମ୍ବେରେ ହେଲା। ବମ୍ବେରେ ସ୍ଲିପ୍ ଡିସ୍କ ହେଲା ମାନେ
କ୍ଲାସ୍ 3, 4, 6।
ବହୁତ ଧୈର୍ଯ୍ୟ ସହିତ, ମୁଁ ତ ବେଡ୍ ରହିଥାଏ, ସବୁ ଜିନିଷ ମ୍ୟାନେଜ କରନ୍ତି, ଛୁଆଙ୍କର ସବୁ ଜିନିଷ କରନ୍ତି, ବହୁତ ମ୍ୟାନେଜ କରନ୍ତି। ଇଭେନ୍ ଛୁଆ ବଡ଼ ହେଲା ପରେ ମଧ୍ୟ ମୋର ଯୋଉ ପ୍ରୋବ୍ଲେମ ଥିଲା, ମୋର ଯେତେବେଳେ ବାପାଙ୍କର ଦେହ ଖରାପ, ମାଙ୍କ ଦେହ ଖରାପ, ଶାଶୁଙ୍କ ଦେହ ଖରାପ, ଶ୍ୱଶୁରଙ୍କ ଦେହ ଖରାପ, ବୁଝିଲେ ତ ବମ୍ବେରୁ ବାଧ୍ୟ ହେଇକି ଟ୍ରାନ୍ସଫର ନେଇକି ଆସିଲି। ମୁଁ ଗଲି ଇନ୍ସପେକ୍ସନରେ। ସେତେବେଳେ ତ ବମ୍ବେ ଆମ ଷ୍ଟେଟ୍ ବ୍ୟାଙ୍କରେ ଟ୍ରାନ୍ସଫରଟା ବଡ଼ ବିଚିତ୍ର ତ, ଆପଣ ସେଟା ଇନ୍ସପେକ୍ସନ କଲେ ଆପଣ ଅପସନ୍ ଦେଇପାରିବେ, ଆପଣ ଯେକୌଣସି ଜାଗାରେ ରହିପାରିବେ। ମୁଁ ଇନ୍ସପେକ୍ସନ ଗଲି କାହିଁକି ନା ଫ୍ୟାମିଲି ଭୁବନେଶ୍ୱର ରଖିବି। ତ ସବୁ ସମ୍ଭାଳିଛନ୍ତି ମୋ ଶାଶୁ, ଶ୍ୱଶୁର, ବାପା, ମା, ଛୁଆମାନଙ୍କୁ। ଇଭେନ୍ ଛୁଆମାନେ, ମୁଁ ଠିକ କ୍ରୁସିଆଲ ସମୟରେ ମୁଁ ନାହିଁ।
ଏଜୁକେସନ ଆପଣଙ୍କର କଲେଜ ଆଡମିସନ ଫାଡମିସନ, କୋଉଠି କଲେଜ ଯିବ, କୋଉଠି ଜଜ୍ ପାଖକୁ ଯିବା, କୋଉଠି କ'ଣ ଆଣିବା ସାର୍ଟିଫିକେଟ ସବୁ, ରେସିଡେନ୍ସିଆଲ ସାର୍ଟିଫିକେଟ ସବୁ ସେ କରିଛନ୍ତି। ବହୁତ ପର୍ଯ୍ୟାପ୍ତ ଧୈର୍ଯ୍ୟ ତାଙ୍କର, ମୋ ଅପେକ୍ଷା।
ସମସ୍ତଙ୍କୁ ରଖିକି ମଧ୍ୟ ବାପା ମାଙ୍କୁ ରଖିକି।
ବହୁତ ଧୈର୍ଯ୍ୟ।
ଏପରି ଜଣେ ବ୍ୟକ୍ତିତ୍ୱ ଯେ ସମସ୍ତଙ୍କୁ ରଖିକି, ପେସେନ୍ସ ରଖି, ଆଉ ସ୍ୱାମୀ ନଥିଲା ବେଳେ ମଧ୍ୟ ସେ ତାଙ୍କର କାର୍ଯ୍ୟ କରିଥାନ୍ତି।
ବହୁତ।
ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଭାବୁଛି ନିଶ୍ଚୟ ଭଲ ଥିବ, ଜଣା ପଡୁଛି କଥାବାର୍ତ୍ତାରୁ। ଫେଥ୍ କେତେ ଥିଲା ସାର୍ଙ୍କ ପୁରା?
ପୁରା।
ପୁରା ଅଛି 100%?
100%।
ଆଉ ପେସେନ୍ସ ତ ସାର୍ କହିଦେଲେ ଯେ ଆପଣ ବହୁତ ଥିଲା, ସାର୍ଙ୍କର ପେସେନ୍ସ କେତେ?
ତାଙ୍କର ଆହୁରି ବେଶୀ।
ବେଶୀ।
ତାଙ୍କର ଆହୁରି ବେଶୀ।
ଆଉ ତାହେଲେ ଗୋଟେ ମେମୋରାବଲ ଏମିତି କହନ୍ତୁ, କୋଉଦିନ ଗୋଟେ ଏତେ ଭଲ ଲାଗିଥିଲା ଆପଣ ସାର୍ଙ୍କୁ ଯେ ମୁଁ ପାଇକି ମାନେ ସବୁ ପାଇଯାଇଛି ବୋଲି ଲାଗିଲା ସାର୍ଙ୍କର କଣ ଗୋଟେ?
ସେମିତି ତ କିଛି କହିହବନି, ସେଟା ବହୁତ ମୁହୂର୍ତ୍ତ ଅଛି, କିଛି ମନେ ଅଛି, କିଛି ନାହିଁ। ସିଏ ଗଲାଣି, ସେ ପୁରୁଣା ହେଇଗଲାଣି ସେ କଥା ଗୁଡାକ, ଆଉ କଣ ସେଗୁଡା ମନେ ଅଛି?
ସାର୍, ଗୋଟେ କହନ୍ତୁ, ମ୍ୟାଡାମଙ୍କର କଣ କୋଉଦିନ ଗୋଟେ ବହୁତ ଭଲ ଲାଗିଥିଲା, କଣ ଗୋଟେ କରିକି ଦେଇଥିଲେ ବା କଣ ଗୋଟେ କହିଥିଲେ ଯାହାକି ଆପଣ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି?
ଶୁଣନ୍ତୁ, ତାଙ୍କର ଯେତେବେଳେ ବି ଅସୁବିଧା ହୁଏ, ତାଙ୍କର ଅପର୍ଯ୍ୟାପ୍ତ ବିଶ୍ୱାସ ଭଗବାନଙ୍କ ଉପରେ, ଅପର୍ଯ୍ୟାପ୍ତ ବିଶ୍ୱାସ। ସେ ସମୟରେ ମୋତେ ବହୁତ ଧୈର୍ଯ୍ୟ ରହୁଛି। ଆଉ ମୋର ବି ତାଙ୍କ ଉପରେ ବିଶ୍ୱାସ, ସେ ଭଗବାନ ପ୍ରେୟାର କରୁଛି। ବହୁତ ବି ଆମେ ଦେଖିଛୁ, ବଡ଼ ବଡ଼ କ୍ରାଇସିସ୍ ଆମେ ପାର କରିଛୁ, ସେ ଭଗବତ ବିଶ୍ୱାସ ଆଉ କିଛି ନାହିଁ। ବୁଝିଲେ? ହଁ।
ତେଣୁ ଯେଉଁମାନେ ଭଗବତ ବିଶ୍ୱାସ କରୁଛନ୍ତି, ତାଙ୍କର ସବୁ ନିଶ୍ଚୟ ସେ କପୁଲ ନିଶ୍ଚୟ ଗୋଟେ ଧାର୍ମିକ କପୁଲ କହିଲେ ଚଳିବ। ଏବଂ ସେମାନେ ଏତେ ମାନେ ତାଙ୍କର କିଛି ଆଉ ନଥାଏ, ସେ ଯୋଉ ଫେଥ୍, ଆଫେକ୍ସନ, ଅଣ୍ଡରଷ୍ଟାଣ୍ଡିଂ, ସେଗୁଡ଼ାକ ଯୋଉ ପେସେନ୍ସ, ସେଗୁଡ଼ାକ ଦରକାର ନାହିଁ ସେଠି କିଛି। ଯେଉଁମାନେ ଉପରକୁ ଚାଲିଗଲେ, ଧର୍ମ ଉପରକୁ ଚାଲିଗଲେ, ସେମାନଙ୍କ କପୁଲଙ୍କ କଥା, ଦମ୍ପତିଙ୍କ କଥା କହିବା ଠିକ ମାନେ ଆଲୋଚନା କରିବା ବି କିଛି ଗୋଟେ ବଡ଼ କଥା ନୁହେଁ। ସେମାନେ ବହୁତ ଉପରକୁ ଚାଲିଯାଇଥାନ୍ତି। ଆଜିକାଲି ଯୋଉ ରହୁଛି ପିଲାଙ୍କର ଯୋଉ ଅଣ୍ଡରଷ୍ଟାଣ୍ଡିଂ ରହୁନି, ପେସେନ୍ସ, ତା ଉପରେ କିଛି କହିବେ? କାହିଁକି ରହୁନି ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ ରହୁନି, ପେସେନ୍ସ ରହୁନାହାନ୍ତି, କାରଣ କଣ?
ପିଲାଙ୍କ ଅଣ୍ଡରଷ୍ଟାଣ୍ଡିଂ, ଶୁଣନ୍ତୁ, ଅନେକାଂଶରେ ବାପା ମା ବି ଦାୟୀ ତା ପାଇଁ, ବୁଝିଲେ? ଅଧିକାଂଶ ତ ପିଲାଙ୍କୁ ଆମେ ଟାଇମ୍ ଦଉନୁ, ନିଜ ନିଜ ଲାଇଫ। ଆଉ ସେମାନେ ଯାହା ଟିଭିରେ ଦେଖିଲେ କି କ'ଣ କଲେ, ସେଇ ଲାଇନରେ ସେମାନେ ଗଲେ, ତାଙ୍କୁ ଦୋଷ ଦେଲେ ଲାଭ ନାହିଁ। ତାପରେ କଥା ହଉଛି କଣ, ଆପଣ ଦେଖିବେ, ମୁଁ ପ୍ରକୃତ ଡିପ୍ ଆନାଲିସିସ୍ କରୁଛି, ଚେଞ୍ଜ ହବ ହିଁ ହବ, ଚେଞ୍ଜ ହବ ହିଁ, ବୁଝିଲେ?
ମ୍ୟାଡାମ, ଟିକେ କୁହନ୍ତୁ।
ହଁ।
ମାନେ କାହିଁକି ଏତେ ଚେଞ୍ଜେସ୍ ଆସୁଛି? ସେ ସମୟରେ ଆମେ କେମିତି, ଆପଣ କେମିତି ଥିଲେ, ଆପଣଙ୍କ ପିଲାମାନେ?
ଆଜିକାଲି ମେନ୍ ହଉଛି ଆମର ଯେମିତି ଧୈର୍ଯ୍ୟ ଥିଲା, ଆମେ ଧୈର୍ଯ୍ୟର ସହିତ ପୁରା ପରିବାରକୁ ସମ୍ଭାଳିକି ସବୁ ପ୍ରକାର ଝଡ଼ ଝଞ୍ଝା ସହିକି ଆମେ ଯେମିତି ନିଜର ସଂସାରକୁ ଆଗେଇ ନେଇଥିଲୁ।
Dominant ଥିଲା ସେମାନେ ଅଛି।
ହଁ, ଥିଲା ପରେ ବି, ହଁ, ଥିଲା ପରେ ବି ଆମେ ମାନେ ସ୍ତ୍ରୀ ଲୋକମାନେ ମଧ୍ୟ ଆମେ ସମ୍ଭାଳି ନେଇଥିଲୁ। ଆଜିକାଲି ସେଟା ଟିକେ ଚେଞ୍ଜ ହେଇଯାଇଛି।
ଦି ଜଣ ଯାକ ଚାକିରି କଲେ।
ଦି ଜଣ ଚାକିରି କଲେ, ଦି ଜଣ ଶିକ୍ଷିତ ହେଲେ, ତାଙ୍କ ଭିତରେ ମାନେ କମ୍ପାରିଜନ ରହିଲା। ଆମର କମ୍ପାରିଜନ ନଥିଲା, ଆମର ସପୋର୍ଟ ଥିଲା। ଆମେ ପରସ୍ପରକୁ ସପୋର୍ଟ କରୁଥିଲୁ। ସେମାନେ ତାଙ୍କ ଆଜିକାଲି ପିଲା କମ୍ପାରିଜନ କରୁଛନ୍ତି, ସେଥିପାଇଁ problem।
ଆଉ ସେ ନିଶ୍ଚୟ ଭାବରେ ନିଜ ଅଣ୍ଡରଷ୍ଟାଣ୍ଡ ରଖନ୍ତୁ, ଲଭ୍ ଆଫେକ୍ସନ ରଖନ୍ତୁ ଏବଂ ଫେଥ୍ ରଖନ୍ତୁ ଆପଣଙ୍କ ହଜବେଣ୍ଡ ଏବଂ ୱାଇଫ୍ ଉପରେ। ଆପଣ ନିଶ୍ଚୟ ଆପଣଙ୍କର ବଣ୍ଡିଂ ସୁଦୃଢ଼ ହେବ ଏବଂ କୌଣସି ପ୍ରୋବ୍ଲେମ୍ ଆପଣଙ୍କ ଆଗକୁ ଆସିବନି।
ଆମର ମେନ୍ ଜିନିଷ ହେଲା ପରସ୍ପର ସାଙ୍ଗେ ପରସ୍ପର ଉପରେ ଭରସା, ବିଶ୍ୱାସ, ପ୍ରେମ, ସ୍ନେହ, ମମତା, ଆଦର, ସେବା, ଯତ୍ନ, ଏସବୁ ଜିନିଷ ମିଶିକି ଗୋଟେ ତିଆରି ହୁଏ ମାନେ ଭଲ ସମ୍ପର୍କ।
ପିଲାମାନେ ଆଜିକାଲି କ'ଣ କରୁଛନ୍ତି ଆପଣ?
ପିଲାମାନେ ବାହାରେ ଅଛନ୍ତି। ହଁ, ତିନି ଜଣ, ତିନିଟା, ଦୁଇଟି ପୁଅ, ଗୋଟେ ଝିଅ। ସମସ୍ତେ ମ୍ୟାରେଜ ହେଇଗଲେଣି ତାଙ୍କର। ସେମାନେ ଜଣେ ବାଙ୍ଗାଲୋରରେ, ଜଣେ ବମ୍ବେରେ, ଜଣେ ହାଇଦ୍ରାବାଦରେ। ତାଙ୍କର ସଂସାର କମ୍ପ୍ଲିଟ୍ ଗୋଟେ ଗୋଟେ ହେଇଗଲେଣି ଆଉ ସେମାନେ ଖୁସିରେ ରହିଛନ୍ତି।
ଆଉ ଗୋଟେ ଗୀତ ଗାଆନ୍ତୁ, ଗୋଟେ ରୋମାଣ୍ଟିକ ଗୀତ ସାର୍ଙ୍କ ପାଇଁ।
तेरे मेरे मिलन की रैना, नया कोई गुल खिलाएगी, नया कोई गुल खिलाएगी, तभी तो चंचल है तेरी नैना, देखो ना, देखो ना, तेरे मेरे मिलन की रैना।
Wow!
Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର ଯୋଡ଼ି। ଏମିତି ହିଁ ରୁହନ୍ତୁ ଏବଂ ଆଗକୁ ସଦାବେଳେ ସୁଖମୟ ହେବ ଜୀବନ ଯାତ୍ରା ଏବଂ ଆପଣଙ୍କ ସରଳ ଏବଂ ସୁଖମୟ ହେବ। ମ୍ୟାରେଜ ସମୟରେ କ'ଣ ସବୁ ଗିଫ୍ଟ ଦିଅନ୍ତି ଆପଣଙ୍କୁ? ଯୋଉ 46 ବର୍ଷ ହେଇଗଲାଣି, ଗୋଲ୍ଡେନ ଜୁବୁଲି ହବାକୁ ଅଛି ଆଉ ସିଲଭର ଜୁବୁଲି ହେଇଥିଲା, ଏବଂ କ'ଣ କ'ଣ ଗିଫ୍ଟ ଆପଣ ଦେବାକୁ ପସନ୍ଦ କରନ୍ତି ଦି ଜଣ?
ନା, ସିଏ ତ ମୋତେ 25 ବର୍ଷରେ ମତେ ଗୋଟେ ନେକଲେସ୍ ଦେଇଥିଲେ।
ଆଉ ଆପଣ ସାର୍ଙ୍କୁ କଣ ଦିଅନ୍ତି?
ମୁଁ ସାର୍ଙ୍କୁ ଗୋଟେ ଘଣ୍ଟା ଦେଇଥିଲି।
ଓ, ସୁନ୍ଦର।
ଲୁଚେଇ ଲୁଚେଇ ରଖିଥାନ୍ତି, ଦିଅନ୍ତି ଆଉ।
ଦିଅନ୍ତି। ସୁନ୍ଦର, ବହୁତ ସୁନ୍ଦର। ଆଉ ଦି ଜଣ ଦେଖ, ହସ ଦେଖ, ମାନେ ହସକୁ ଜାବୁଡ଼ି ଧରୁଛନ୍ତି ତାଙ୍କ ପାଖରେ ଆଉ
ତାଙ୍କର ଗୋଟେ ଜାଣିବା ଗୁଣ, ଜୀବନ ସାରା କେବେ ତାଙ୍କର ଡିମାଣ୍ଡ କିଛି ଡିମାଣ୍ଡ ନାହିଁ, କେବେ କିଛି ସେ ଆଶା କରନ୍ତିନି, କିଛି ନାହିଁ। ବଡ଼ ବହୁତ ସିମ୍ପଲ।
ବହୁତ
ଭାଗ୍ୟବାନ ସେ, ବହୁତ ସିମ୍ପଲ।
ବହୁତ ସିମ୍ପଲ ପାଇଛନ୍ତି ଏବଂ ବହୁତ ଭାଗ୍ୟବାନ ବୋଲି ସାର୍ ନିଜେ ବି କହୁଛନ୍ତି। ଆଉ ସୁନ୍ଦର ଯୋଡ଼ି, ଏତେ ସୁନ୍ଦର ଯୋଡ଼ି, ବହୁତ ଭଲ ଲାଗିଲା। ଧାର୍ମିକ ମ୍ୟାଡ଼ାମ, ଇଏ ଏତେ ଧାର୍ମିକ ପତ୍ନୀଟି ପାଇଛନ୍ତି ଏବଂ ସାର୍ ବି ସେଇ ଟାଇପ୍ର ସେବା ମନୋବୃତ୍ତି, ସମାଜ ସେବା କରୁଛନ୍ତି। ତେଣୁ ସେଠି ଆଉ କିଛି କହିବାର ନାହିଁ, ଭାଷା ବି ନାହିଁ, ଟପିକ୍ ନାହିଁ। ତେଣୁ ଆସନ୍ତୁ, ଯୋଡ଼ି ନମ୍ବର 1ରେ ପୁଣି ଏକ ନୂତନ କପଲକୁ ନେଇ ଆସିବି। ରହୁଛି ଆଜି ଏତିକିରେ ରହୁଛି, ନମସ୍କାର।
ନମସ୍କାର।
ନମସ୍କାର।